ଆସନ୍ତା ଜୁନ୍ ୧୯ ଓ ୨୦ ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ସମଗ୍ର ଓଡ଼ିଶାର ନଜର ଏବେ ରାଇରଙ୍ଗପୁର ଉପରେ ରହିଛି। ଏହା କେବଳ ଏକ ସାଧାରଣ ଗସ୍ତ ନୁହେଁ, ବରଂ ମୟୂରଭଞ୍ଜ ଏବଂ ଉତ୍ତର ଓଡ଼ିଶାର ଭବିଷ୍ୟତ ସହ ଜଡ଼ିତ ଏକ ବଡ଼ ଘଟଣା ଭାବରେ ଦେଖାଯାଉଛି। ରାଷ୍ଟ୍ରପତିଙ୍କ ଜନ୍ମଭୂମି ରାଇରଙ୍ଗପୁରରେ ଏହି ହାଇ-ପ୍ରୋଫାଇଲ୍ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ମଧ୍ୟ ଏହାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ଦୀର୍ଘ ଦିନ ଧରି ଆଦିବାସୀ ଅଞ୍ଚଳ ଭାବରେ ପରିଚିତ ମୟୂରଭଞ୍ଜ ଏବେ ଜାତୀୟ ବିକାଶର କେନ୍ଦ୍ରବିନ୍ଦୁକୁ ଆସୁଛି। ଶିକ୍ଷା, ପର୍ଯ୍ୟଟନ, ବନ ପରିଚାଳନା, ଗବେଷଣା ଏବଂ ରୋଜଗାର କ୍ଷେତ୍ରରେ ବଡ଼ ଘୋଷଣା ହେବାର ସମ୍ଭାବନା ଥିବାରୁ ଏହି ଗସ୍ତକୁ ମୟୂରଭଞ୍ଜ ବିକାଶ ଯାତ୍ରାର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ୨ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା, ଗ୍ରାମୀଣ ଭିତ୍ତିଭୂମି, ବନ ପରିଚାଳନା, ପର୍ଯ୍ୟଟନ ଓ ରୋଜଗାର ସୃଷ୍ଟି ସହ ଜଡ଼ିତ ବିଭିନ୍ନ ଯୋଜନାର ଶୁଭାରମ୍ଭ ହୋଇପାରେ। ବିଶେଷ କରି ମୟୂରଭଞ୍ଜ ପରି ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଯୁବକ ଓ ଯୁବତୀଙ୍କ ପାଇଁ ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ। ସଡ଼କ ଯୋଗାଯୋଗ ଏବଂ ଗ୍ରାମୀଣ ଅର୍ଥନୀତି ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ସେଥିପାଇଁ ଏହି ଗସ୍ତକୁ କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ମୟୂରଭଞ୍ଜ ପାଇଁ ବିକାଶର ମେଗା ପ୍ୟାକେଜ ବୋଲି ଚର୍ଚ୍ଚା ହେଉଛି। ଏହି ଗସ୍ତର ସବୁଠାରୁ ବଡ଼ ଆକର୍ଷଣୀୟ ହେଉଛି କୁସୁମୀ ବ୍ଲକର ସୁଲିଡୁମାରରେ ଆଇଆଇଏଫ୍ଏମ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଏହା ଓଡ଼ିଶାର ପ୍ରଥମ ଏପରି ଜାତୀୟ ସ୍ତରର ପ୍ରତିଷ୍ଠାନ ହେବ। ଏହା ସହ ବନ୍ୟଜନ୍ତୁ ଅପରାଧ ତଦନ୍ତ ପାଇଁ ଏକ ଅତ୍ୟାଧୁନିକ ୱାଇଲ୍ଡଲାଇଫ୍ ଫରେନ୍ସିକ୍ ଲ୍ୟାବ୍ ସ୍ଥାପନ ଯୋଜନା ମଧ୍ୟ ରହିଛି। ଏହି ଲ୍ୟାବ୍ ହେବା ପରେ ବାଘ ଚମଡ଼ା, ହାତୀ ଦାନ୍ତ କିମ୍ବା ଅନ୍ୟ ବନ୍ୟଜନ୍ତୁ ସମ୍ପର୍କିତ ନମୁନା ଯାଞ୍ଚ ପାଇଁ ଆଉ ଡେରାଡୁନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି ଲ୍ୟାବ୍ ହେବା ପରେ ବାଘ ଚମଡ଼ା, ହାତୀ ଦାନ୍ତ କିମ୍ବା ଅନ୍ୟ ବନ୍ୟଜନ୍ତୁ ସମ୍ପର୍କିତ ନମୁନା ଯାଞ୍ଚ ପାଇଁ ଆଉ ଡେରାଡୁନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ଓଡ଼ିଶାର ବନ୍ୟଜନ୍ତୁ ସୁରକ୍ଷା ଓ ଅପରାଧ ତଦନ୍ତ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବ। ସେହିପରି ଆଇଆଇଏଫ୍ଏମ୍ ସ୍ଥାପନ ଦ୍ୱାରା ଗବେଷଣା, ଉଚ୍ଚଶିକ୍ଷା, ପରିବେଶ ପରିଚାଳନା ଓ ବନ୍ୟ ସମ୍ପଦ ବିକାଶ କ୍ଷେତ୍ରରେ ମୟୂରଭଞ୍ଜ ଜାତୀୟ ସ୍ତରରେ ଏକ ନୂଆ ପରିଚୟ ପାଇବ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଉପସ୍ଥିତିକୁ ନେଇ ମୟୂରଭଞ୍ଜରେ ସୁରକ୍ଷା ବ୍ୟବସ୍ଥା ସର୍ବୋଚ୍ଚ ସ୍ତରକୁ ନିଆଯାଇଛି। କଟକରେ ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ କଡ଼ା ସୁରକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମୟୂରଭଞ୍ଜର ସମସ୍ତ ପ୍ରମୁଖ ସଡ଼କରେ ଟ୍ରାଫିକ୍ ନିୟନ୍ତ୍ରଣ କଡ଼ାକଡ଼ି ହେବା ସହ ସୀମାନ୍ତ ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଯିବ। କାର୍ଯ୍ୟକ୍ରମ ସ୍ଥଳରେ ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ ଏବଂ କେ9 ସ୍କ୍ୱାଡ୍ ମୁତୟନ କରାଯିବ। ଡ୍ରୋନ୍ ଓ ସିସିଟିଭି କ୍ୟାମେରା ମାଧ୍ୟମରେ ପ୍ରତ୍ୟେକ କୋଣ ଉପରେ ନଜର ରଖାଯିବ। ହୋଟେଲ, ଲଜ୍ ଓ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ନିୟମିତ ଯାଞ୍ଚ ଚାଲିବ। ଏହି ୨ ଦିନ ମୟୂରଭଞ୍ଜରେ ଏକ ହାଇ ସିକ୍ୟୁରିଟି ଜୋନ୍ରେ ପରିଣତ ହେବ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଗସ୍ତ କେବଳ ଆଉ ଏକ ସରକାରୀ କାର୍ଯ୍ୟକ୍ରମ ହୋଇ ରହିଯିବ ନା ମୟୂରଭଞ୍ଜର ଭାଗ୍ୟ ପରିବର୍ତ୍ତନର ଆରମ୍ଭ ହେବ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ମାଟିକୁ ଫେରିବା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ଏହି ଗସ୍ତକୁ ଐତିହାସିକ ଗୁରୁତ୍ୱ ଦେଇଛି। ଆଇଆଇଏଫ୍ଏମ୍, ୱାଇଲ୍ଡ ଲାଇଫ୍ ଲ୍ୟାବ୍, ନୂଆ ଭିତ୍ତିଭୂମି ପ୍ରକଳ୍ପ, ଶିକ୍ଷା ଓ ରୋଜଗାର ସମ୍ପର୍କିତ ଯୋଜନାଗୁଡ଼ିକ ଯଦି ଭୂମି ସ୍ତରରେ ସଫଳତା ସହ କାର୍ଯ୍ୟକାରୀ ହୁଏ, ତେବେ ମୟୂରଭଞ୍ଜ କେବଳ ଓଡ଼ିଶାରୁ ନୁହେଁ, ସମଗ୍ର ପୂର୍ବ ଭାରତରେ ଏକ ପ୍ରମୁଖ ବିକାଶ କେନ୍ଦ୍ର ହୋଇପାରେ। ଜୁନ୍ ୧୯ ଓ ୨୦ ତାରିଖରେ ହେବାକୁ ଥିବା ଘୋଷଣାଗୁଡ଼ିକ ଉପରେ ଏବେ ସମସ୍ତଙ୍କର ନଜର।